ଏପ୍ରିଲ 30 ତାରିଖ ଅର୍ଥାତ୍ ପଶ୍ଚିମବଙ୍ଗରେ ବର୍ତ୍ତମାନ ସମୟରେ ନିର୍ବାଚନୀ ତାତି ଦେଖିବାକୁ ମିଳିଛି। ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ମମତାଙ୍କ ମିଡନାଇଟ୍ ଡ୍ରାମା। ତେବେ କାହିଁକି ରାତି ଅଧରେ ମମତା ବାନାର୍ଜୀ ଷ୍ଟ୍ରଙ୍ଗ ରୁମ୍ ପାଖରେ ପହଞ୍ଚିଲେ ଏବଂ ଟିଏମସି ଓ ବିଜେପି ନେତାଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଲା? ଏ ରିପୋର୍ଟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର ଜଣାଇବି। ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। କୋଲକାତାର କାଉଣ୍ଟିଂ ସେଣ୍ଟରରେ ବଡ଼ ହଙ୍ଗାମା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ରାତିରେ ଏଭଳି ଘଟଣା ଘଟିଲା ଯେ ମମତାଙ୍କୁ ବାହାରକୁ ଆସିବାକୁ ପଡ଼ିଲା ଏବଂ ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ମମତାଙ୍କୁ ଦେଖିବାକୁ ମିଳିଥିଲା। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଷ୍ଟ୍ରଙ୍ଗ ରୁମ୍ରେ କେଉଁ ଘଟଣାକୁ ନେଇ ତାତିଲେ ଦିଦି, ଅର୍ଥାତ୍ କେଉଁ ଘଟଣାକୁ ନେଇ ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ଦିଦି ଉପସ୍ଥିତ ରହିଥିଲେ? ଏପ୍ରିଲ 30 ତାରିଖ ରାତି 8ଟା ବାଜି 30 ମିନିଟ୍ ରାତିରେ ଅଚାନକ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭବାନୀପୁର ସ୍ଥିତ ଶେଖାବତ ମେମୋରିଆଲ ହାଇସ୍କୁଲରେ ପହଞ୍ଚିଲେ, ଯେଉଁଠି ରହିଛି ପଶ୍ଚିମବଙ୍ଗ ନିର୍ବାଚନର ଷ୍ଟ୍ରଙ୍ଗ ରୁମ୍। ପ୍ରାୟ 3ରୁ 4 ଘଣ୍ଟା ଧରି ମମତା ଷ୍ଟ୍ରଙ୍ଗ ରୁମ୍ ଭିତରେ ସ୍ଥିତି ପରଖିଥିଲେ। ମମତା ବାନାର୍ଜୀ ସମେତ ଟିଏମସିର ନେତା ଷ୍ଟ୍ରଙ୍ଗ ରୁମ୍ ଭିତରେ ଗଡ଼ବଡ଼ି ଚାଲିଥିବାର ଅଭିଯୋଗ କରିଥିଲେ। ଖାଲି ସେତିକି ନୁହେଁ, ଷ୍ଟ୍ରଙ୍ଗ ରୁମ୍ ବାହାରେ ମମତା ବାନାର୍ଜୀ ଏବଂ ଟିଏମସିର ତମାମ ନେତା ଏବଂ ଭାରତୀୟ ଜନତା ପାର୍ଟିର ତମାମ କର୍ମୀ ଓ ନେତା ଉଭୟଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ମଧ୍ୟ ଉପୁଜିଥିଲା। ତେବେ ସତରେ କ'ଣ ଷ୍ଟ୍ରଙ୍ଗ ରୁମ୍ ଭିତରେ କିଛି ଗଡ଼ବଡ଼ି ଚାଲିଥିଲା ନା ଏହା ଥିଲା ମମତାଙ୍କ ହାଇ ଡ୍ରାମା? ମମତାଙ୍କ ହାତରେ ଥିଲା ମୋବାଇଲ ଫୋନ୍ ଏବଂ ସେହି ଫୋନ୍ରେ ଷ୍ଟ୍ରଙ୍ଗ ରୁମ୍ ଭିତରେ ଚାଲିଥିବା ଗଡ଼ବଡ଼ିର ସିସିଟିଭି ଫୁଟେଜ ଦେଖାଉଥିଲେ ମମତା ବାନାର୍ଜୀ, ଯାହା ଭିଜୁଆଲରେ ପୁରାପୁରି ସ୍ପଷ୍ଟ ଭାବରେ ଦେଖାଯାଉଛି। ରାତି ସାରା ମମତା ଷ୍ଟ୍ରଙ୍ଗ ରୁମ୍ ବାହାରେ ଧାରଣା ଦେଇଥିଲେ। ତେବେ ମମତାଙ୍କ କଥାରେ କେତେ ସତ କେତେ ମିଛ ରହିଛି ତାହା ମଧ୍ୟ ଜାଣି ରଖନ୍ତୁ। ସେହିଦିନ ରାତିରେ ନିର୍ବାଚନ କମିଶନ ପ୍ରେସ୍ କନଫରେନ୍ସ ଜରିଆରେ ଇଭିଏମ୍ ଘୋଟାଲାକୁ ନେଇ ସ୍ପଷ୍ଟୀକରଣ ରଖିଥିଲେ। ଅର୍ଥାତ୍ ଯେଉଁ ଅଭିଯୋଗ କରୁଥିଲେ ମମତା ବାନାର୍ଜୀ ଏବଂ ଟିଏମସିର ତମାମ ନେତା ଯେ ଇଭିଏମ୍ ଘୋଟାଲା ଚାଲିଛି, ଷ୍ଟ୍ରଙ୍ଗ ରୁମ୍ ଭିତରେ କିଛି ଗଡ଼ବଡ଼ି ଚାଲିଛି, ଏହି ଅଭିଯୋଗକୁ ଖଣ୍ଡନ କରିଥିଲେ ନିର୍ବାଚନ କମିଶନ। ନିର୍ବାଚନ କମିଶନ କହିଲେ ସେଭଳି କିଛି ଘୋଟାଲା ହୋଇନାହିଁ। ସିସିଟିଭି ଭିଡ଼ିଓ ଯାହା ଦେଖାଉଛନ୍ତି ମମତା ବାନାର୍ଜୀ ତାହା ଭିତ୍ତିହୀନ ବୋଲି ନିର୍ବାଚନ କମିଶନ କହିଥିଲେ ପ୍ରେସ୍ କନଫରେନ୍ସ ଜରିଆରେ। ଏହାପରେ ଭାରତୀୟ ଜନତା ପାର୍ଟିର ନେତା ପ୍ରତିକ୍ରିୟାରେ କହିଛନ୍ତି, ମମତା ଦିଦି ମେ 4ରେ ହାରିବାକୁ ଯାଉଛନ୍ତି, ସେଥିପାଇଁ ସେ ଭ୍ରମିତ କରୁଛନ୍ତି, ଯାହାର ପ୍ରତିଫଳନ ରାତି ଅଧିଆ ଏ ଡ୍ରାମା କରୁଛନ୍ତି ଦିଦି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯେତେବେଳେ 29 ତାରିଖରେ ପଶ୍ଚିମବଙ୍ଗ ନିର୍ବାଚନ ସରିଛି, 30 ତାରିଖରେ ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ଏହି ହୋ ହଲ୍ଲା ଏବଂ ମମତା ବାନାର୍ଜୀ ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ଆସି ଧାରଣା ଦେବା, ରାତି 10ଟାରେ ବିଜେପି ଓ ଟିଏମସି କର୍ମୀ ଭିତରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିବା, ଇଏ ବର୍ତ୍ତମାନ ସମୟରେ ଇଭିଏମ୍ ଘୋଟାଲାକୁ ନେଇ ଅନେକ ପ୍ରଶ୍ନବାଚୀ ଆଣୁଛି। କିନ୍ତୁ ସେପଟେ ନିର୍ବାଚନ କମିଶନ ତ ସ୍ପଷ୍ଟୀକରଣ ରଖିସାରିଛନ୍ତି ଯେ ସେଭଳି କିଛି ଘୋଟାଲା ହେଇନାହିଁ, ସେଭଳି କିଛି ଗଡ଼ବଡ଼ି ହେଇନାହିଁ, ଏହା ମିଥ୍ୟା ବୋଲି କହୁଛନ୍ତି ନିର୍ବାଚନ କମିଶନ। ସେପଟେ ବିଜେପିର ନେତାଙ୍କର ବୟାନ ମଧ୍ୟ ଆପଣଙ୍କୁ ମୁଁ କିଛି ସମୟ ପୂର୍ବରୁ କହୁଥିଲି ଯେ ବିଜେପିର ନେତା କହୁଛନ୍ତି ଯେ ମମତା ଦିଦି ହାରିବାର ଖବରକୁ ଜାଣିଲା ପରେ, ହୃଦୟଙ୍ଗମ କଲା ପରେ ମମତା ଦିଦି ବର୍ତ୍ତମାନ ସମୟରେ ଭ୍ରମିତ ଅଛନ୍ତି, ସେ କ'ଣ କରୁଛନ୍ତି ନିଜେ ମଧ୍ୟ ତାକୁ ନେଇ ଅବଗତ ନୁହନ୍ତି। ତେବେ ଯେଉଁ ବହୁ ଚର୍ଚ୍ଚିତ ପଶ୍ଚିମବଙ୍ଗ ନିର୍ବାଚନ ଏବଂ ତାହାର ଫଳାଫଳ, ତାକୁ ନେଇ ସମସ୍ତଙ୍କ ମନ ଭିତରେ ଅପେକ୍ଷା ରହିଛି ଯେ ପଶ୍ଚିମବଙ୍ଗ ନିର୍ବାଚନର ଫଳାଫଳ କ'ଣ ରହୁଛି, ପ୍ରକୃତରେ କିଏ ପଶ୍ଚିମବଙ୍ଗ ଗଡ଼ ଜିତୁଛି, ବିଜେପି ସେଠି ଏଣ୍ଟ୍ରି କରୁଛି ନା ମମତା ବାନାର୍ଜୀ ପୁଣି ଥରେ ସେଠି ବିଜୟ ଲାଭ କରୁଛନ୍ତି। ଇଏ ଯେଉଁ ପ୍ରତୀକ୍ଷା ରହିଛି, ଏହା ମେ 4 ତାରିଖରେ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ। ଆଉ ଅଳ୍ପ ସମୟର ବ୍ୟବଧାନ, ତାପରେ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ପଶ୍ଚିମବଙ୍ଗରେ କିଏ ବିଜୟ ହାସଲ କରୁଛି। କିନ୍ତୁ ତା ପୂର୍ବରୁ ଏବେ ପଶ୍ଚିମବଙ୍ଗରେ ନିର୍ବାଚନର ଝଡ଼ ଦେଖିବାକୁ ମିଳିଛି ଏବଂ ନିର୍ବାଚନ ପରବର୍ତ୍ତୀ ସମୟର ଏଇ ଧସ୍ତାଧସ୍ତି ପରିସ୍ଥିତି ଏବଂ ନିର୍ବାଚନ ପରବର୍ତ୍ତୀ ସମୟରେ ମମତା ବାନାର୍ଜୀଙ୍କର ମିଡନାଇଟ୍ ଡ୍ରାମା ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଆଶା କରୁଛି ଏହି ଖବର ମାଧ୍ୟମରେ ଆପଣ ଜାଣିପାରିଥିବେ ଯେ ମମତା ବାନାର୍ଜୀ ଏବଂ ସେ ମିଡନାଇଟ୍ ଡ୍ରାମାର ପ୍ରମୁଖ ଖବର। ତେବେ ଏଭଳି ରୋଚକ ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।